ବନ୍ଧୁଗଣ, ଆମେମାନେ ହେଉଛୁ ସଂସାରୀ। ଆମେ ଯେତେବେଳେ ବି ପ୍ରଭୁଙ୍କୁ ଡାକୁଛୁ, ଆମ ମନ ମୂଳରେ କୌଣସି ନା କୌଣସି ମାନସିକ ରହୁଛି। ସତ କହୁଛି ନା? ପ୍ରଭୁ, ମୋର ଟିକିଏ ଏଇ କାମଟି ସଫଳ ହେଇଯାଉ। ପ୍ରଭୁ, ମୋ ପିଲାଟି ଟିକେ ପରୀକ୍ଷାରେ ଭଲ କରନ୍ତାନି, ମୁଁ ତୁମ ପାଇଁ 16 ସୋମବାର କରିବି। ପ୍ରଭୁ, ମୁଁ ତୁମ ପାଇଁ ନିର୍ଜଳା ଉପବାସ କରିବି। ପ୍ରଭୁ, ତୁମ ପାଇଁ ମୁଁ ତୀର୍ଥ ଯିବି। ଏମିତି କେତେ କଥା ଆମେ ମନେ ମନେ ମନାସୁ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭାରତୀୟ ସଂସ୍କୃତିରେ। ତେବେ ବନ୍ଧୁଗଣ, ଯେଉଁ କଥା ଆମେ ଅନ୍ୟ ନିକଟରେ ପ୍ରକାଶ କରିପାରୁନାହିଁ, ତାହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରକାଶ କରୁ ଏବଂ ସେ ଆମର ସେହି ଆଶାକୁ ପୂରଣ କରିବେ ବୋଲି ଦୃଢ଼ ଚିତ୍ତରେ ବିଶ୍ୱାସ କରୁ। ତାହା ଆମ ବିଶ୍ୱାସ ଉପରେ ନିର୍ଭର କରେ ଯେ ଆମେ କେଉଁ ଦେବଦେବୀଙ୍କୁ କେତେ ମାନୁଛୁ। ସେଥିପାଇଁ ଆମେ ଦେବଦେବୀଙ୍କୁ ତୁଳନା କରିବାକୁ ମଧ୍ୟ ପଛାଉ ନାହିଁ। ଆରେ, ଏ ପୁରା ଜଳନ୍ତ ଠାକୁର, ଏ ହିଁ ସବୁ ଇଚ୍ଛା ପୂରଣ କରନ୍ତି। ନାଇଁ ମ, ସେ ଜଳନ୍ତ ଠାକୁର। ଏହିପରି କେତେ ତୁଳନା ଆମେ କରୁ। ତେବେ ଭକ୍ତ ବୋଲି ଆମେ କାହାକୁ କହିବୁ? ଯିଏ ମନରେ କୌଣସି ଆଶା ରଖି ଭଗବାନଙ୍କୁ ଡାକେ ତାଙ୍କୁ ଭକ୍ତ କହିବୁ, କି ଯିଏ କୌଣସି କାମ ପଡ଼ିଲେ ହିଁ ଭଗବାନଙ୍କୁ ଡାକେ ତାକୁ ଭକ୍ତ କହିବୁ, କି ଯିଏ ନିଜର ଉଭୟ ସୁଖ ଦୁଃଖରେ ଭଗବାନଙ୍କୁ ଡାକେ ତାକୁ ଭକ୍ତ କହିବୁ, କି କିଏ ଦୁଃଖରୁ ଉଦ୍ଧାର ପାଇଁ ଭଗବାନଙ୍କୁ ଡାକେ ତାକୁ ଭକ୍ତ କହିବୁ? ଏ ତ ବହୁତ ଦ୍ୱନ୍ଦ୍ୱର କଥା। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ ସଖା, ପ୍ରକୃତରେ ତୁମର ଭକ୍ତ କିଏ? ଏ କଥା ମୋ ମନରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେଉଁ ଭକ୍ତ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ଡାକେ ତାକୁ ଭକ୍ତ କୁହାଯାଇ ପାରିବ କି ନାହିଁ? ଏଇ କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଖୁବ୍ ସୁନ୍ଦର ଭାବରେ ବୁଝାଇଛନ୍ତି, ଯାହାକି ଶ୍ରୀମଦ୍ ଭାଗବତ ଗୀତାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ପୃଥିବୀରେ ଏମିତି କୌଣସି ମନୁଷ୍ୟ ନାହିଁ ଯାହାର କିଛି ହେଲେ ଆବଶ୍ୟକତା ନଥିବ। ସମସ୍ତେ ଭଗବାନଙ୍କୁ ପରୋକ୍ଷ ଭାବରେ ଆରାଧନା କରନ୍ତି। ସେମାନେ ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପାଇଁ ଭଗବାନଙ୍କର ସାହାଯ୍ୟ ପ୍ରାର୍ଥନା କରନ୍ତି। ଅବଶ୍ୟ ସେମାନେ ଭଗବାନଙ୍କ ପ୍ରତି ସର୍ବଦା ଶ୍ରଦ୍ଧାଯୁକ୍ତ ଭକ୍ତି କରିଥାନ୍ତି। ଆଉ ଭଗବାନ ସହଜେ ଭାବଗ୍ରାହୀ। ସେ ସମସ୍ତଙ୍କର, ଯିଏ ବି ତାଙ୍କୁ ଡାକେ, ସେ ତାଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିଥାନ୍ତି। ବେଳେବେଳେ ଲୋକମାନଙ୍କୁ ଆକର୍ଷଣ କରିବା ନିମିତ୍ତ ଏବଂ ମାନ ସମ୍ମାନ ଲାଭ କରିବା ନିମିତ୍ତ ପୂଜାପାଠ, ବ୍ରତବିଧାନ, ଅନୁଷ୍ଠାନ ଆଦି କରାଯାଇଥାଏ। ତେବେ ଲୋକମାନେ ତାଙ୍କ ଅଧୀନସ୍ଥ ଲୋକମାନଙ୍କ ଠାରୁ ସମ୍ମାନ ପାଇବାକୁ ବନ୍ଦୋବସ୍ତ କରିଥାନ୍ତି। ସେମାନେ ଭାବନ୍ତି ଯେ ଲୋକମାନେ ଧନ ସମ୍ପଦ ତାଙ୍କୁ ଦିଅନ୍ତୁ। ତେବେ ଏପରି ବ୍ରତ ବିଧାନର ଫଳ ଅସ୍ଥାୟୀ, ଏହା ଚିରସ୍ଥାୟୀ ନୁହଁ। ଏହାକୁ ରାଜସିକ ତପସ୍ୟା ବୋଲି କୁହାଯାଏ, ଯାହା ବାହ୍ୟ ଆଡ଼ମ୍ବରରେ ହୋଇଥାଏ। ଯେଉଁ ତପସ୍ୟା ଏବଂ ବ୍ରତ ଅନୁଷ୍ଠାନ, ପୂଜାପାଠ ନିର୍ବୋଧ ଭାବରେ ଆତ୍ମାକୁ ପୀଡ଼ା ଦେଇ ଅନ୍ୟର ଅନିଷ୍ଟ କରିବା ନିମିତ୍ତ କରାଯାଏ, ତାହାକୁ ତାମସିକ ପୂଜାପାଠ ବୋଲି କୁହାଯାଏ। ଉଦାହରଣ ଦେଇକି ଯଦି ମୁଁ କହିବି, ତାନ୍ତ୍ରିକମାନେ ମଧ୍ୟ ପୂଜାପାଠ କରନ୍ତି। ସେମାନେ ମଧ୍ୟ ବହୁତ ସିଧା ମନରେ ପୂଜାପାଠ କରିଥାନ୍ତି, ନିଜ ଆତ୍ମାକୁ କଷ୍ଟ ଦେଇକି। ତେବେ ଏହିପରି ନିର୍ବୋଧ ପୂଜାପାଠର ଅନେକ ଉଦାହରଣ ଅଛି। ହିରଣ୍ୟକଶିପୁ, ରାବଣ ଏମାନେ ଏତେ ଘୋର ତପସ୍ୟା କରିଥିଲେ ଯେ ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କ ସାମ୍ନାରେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କୁ ବର ନ ଦେଇ ରହିପାରିନଥିଲେ। କିନ୍ତୁ ତାର ପରିଣାମ କ'ଣ ହେଲା? ସେମାନେ ପରମ ପୁରୁଷ ଭଗବାନଙ୍କ ଦ୍ୱାରା ହିଁ ନିହତ ହେଲେ। ଯେଉଁ ପୂଜା ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଫଳ ଆକାଂକ୍ଷା ନ ରଖି କରାଯାଏ, ତାହା ହିଁ ସାତ୍ତ୍ୱିକ ପୂଜା ଅଟେ। ମାନବର ଏହା ହେଉଛି ସାଧାରଣ ମନୋବୃତ୍ତି ଯେ ସେ କିଛି ନା କିଛି ଉଦ୍ଦେଶ୍ୟ ରଖି ଯଜ୍ଞ ଅନୁଷ୍ଠାନ କରେ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା କୁହେ, କୌଣସି କାମନା ନ ରଖି ଯଜ୍ଞ ଅନୁଷ୍ଠାନ କରାଯିବା ଉଚିତ। ମନ୍ଦିରରେ କରାଯାଉଥିବା ପୂଜା ଅନୁଷ୍ଠାନ ସାଧାରଣତଃ କୌଣସି ଉଦ୍ଦେଶ୍ୟ ରଖି ଭୌତିକ ଲାଭ ଆଶାରେ କରାଯାଇଥାଏ। ବ୍ୟକ୍ତି ଯେତେବେଳେ ମନ୍ଦିର ଯାଏ, ସେତେବେଳେ ସେ ପରମ ପୁରୁଷ ଭଗବାନଙ୍କୁ ପ୍ରଣାମ ଜଣାଇ କିଛି ଫଳ, ପୁଷ୍ପ, ଖାଦ୍ୟ ଅର୍ପଣ କରିବା ଉଚିତ। ଶ୍ରୀକୃଷ୍ଣ କୁହନ୍ତି, ତାଙ୍କୁ ତାଙ୍କ ଭକ୍ତ ପାଣି ଟୋପେ ଦେଲେ ମଧ୍ୟ ଯଦି ସେ ଭକ୍ତ ଭକ୍ତିରେ ଦିଏ, ସେ ତାକୁ ସାଦରରେ ଗ୍ରହଣ କରନ୍ତି। ଜଣେ ବ୍ୟକ୍ତି ଶ୍ରୀ ବିଗ୍ରହଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ନିମିତ୍ତ ମନ୍ଦିର ଯିବା ଉଚିତ। ଏହା ବ୍ୟକ୍ତିକୁ ସ୍ୱତଃ ସ୍ତରକୁ ନିଏ। ପ୍ରତ୍ୟେକ ସଭ୍ୟ ଲୋକର କର୍ତ୍ତବ୍ୟ ହେଲା ଶାସ୍ତ୍ର ନିର୍ଦ୍ଦେଶକୁ ମାନିବା ଏବଂ ପରମ ପୁରୁଷ ଭଗବାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା। ବେଳେବେଳେ ଲୋକମାନେ ଟଙ୍କା ରୋଜଗାର ପାଇଁ କୌଣସି ଦେବତା ପୂଜା କରିଥାନ୍ତି ଏବଂ ତତ୍ପରେ ଶାସ୍ତ୍ରବିଧିକୁ ଉଲ୍ଲଂଘନ କରି ସେ ଟଙ୍କାକୁ ମଉଜ ମଜଲିସରେ ଖର୍ଚ୍ଚ କରନ୍ତି। ଏ ପ୍ରକାର ଧର୍ମାନୁଷ୍ଠାନ ପ୍ରକୃତ ଧର୍ମାନୁଷ୍ଠାନ ରୂପେ ଗୃହୀତ ହୁଏ ନାହିଁ। ଏସବୁ ଅସୁର ସ୍ୱଭାବ ବୃଦ୍ଧି କରାଏ। ଏହା ମାନବ ସମାଜର କିଛି ଉପକାରରେ ଆସେ ନାହିଁ। ବ୍ୟକ୍ତି ପ୍ରଥମେ ଶିଖିବା ଉଚିତ କିପରି ଭଗବାନଙ୍କୁ କିମ୍ବା ଦେବତାମାନଙ୍କୁ ପ୍ରଣାମ ବା ସମ୍ମାନ ଜଣାଇବା ଉଚିତ, କିପରି ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ ତାହା ଶିଖିବା ଉଚିତ। ଜଣେ ବ୍ୟକ୍ତି ଅନ୍ତର୍ବହିର୍ଶୌଚଭାବ ଅଭ୍ୟାସ କରିବା ଉଚିତ ଏବଂ ସରଳ ବ୍ୟବହାର କିପରି କରିବାକୁ ହେବ ତାହା ଶିଖିବା ଉଚିତ। ଏପରି କାମ କରିବ ନାହିଁ ଯାହା ଶାସ୍ତ୍ର ଅନୁମୋଦିତ ନୁହେଁ। ବିବାହିତ ପତ୍ନୀ ବ୍ୟତୀତ ଅନ୍ୟ ପତ୍ନୀ ସହିତ ରତିକ୍ରୀଡ଼ାରେ ବ୍ୟାପୃତ ହେବା ଉଚିତ ନୁହଁ, କାରଣ ଶାସ୍ତ୍ରରେ କେବଳ ବିବାହିତ ପତ୍ନୀ ସହିତ ହିଁ ରତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଅନ୍ୟଥା ନୁହଁ। ଏହାକୁ ବ୍ରହ୍ମଚର୍ଯ୍ୟ ଆଚରଣ କୁହାଯାଏ। ଏଗୁଡ଼ିକ ଶାରୀରିକ ତପସ୍ୟା ବା ବ୍ରତବିଧି ଅବଲମ୍ବନ ଅଟେ। ଯେଉଁ କାମ କେବଳ ଲାଭ ମିଳିବା ଆଶାରେ ହିଁ କରାଯାଇଥାଏ, ସେପରି ସକାମ କର୍ମକୁ ଗୀତା ଅନୁମୋଦନ ଦିଏ ନାହିଁ। କାମର ଫଳ ସହ କୌଣସି ସମ୍ପର୍କ ନ ରଖି ଯେଉଁ ନିଷ୍କାମ କର୍ମ କରାଯାଏ, ତାହା ହିଁ ମାୟା କବଳରୁ ଉଦ୍ଧାର କରିପାରିବ। ଭୌତିକ ଲାଭର ଆଶା ନ ରଖି ଯିଏ ପରମ ପୁରୁଷଙ୍କୁ ଶ୍ରଦ୍ଧାପୂର୍ବକ ଭକ୍ତି କରେ, ସେ ହିଁ ପ୍ରକୃତ ଭକ୍ତ। ଆମେମାନେ ହେଉଛୁ ସାଂସାରୀ ଲୋକ। ଆମେମାନେ କିଛି ନା କିଛି ଆଶା ରଖି ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକୁ। ତେବେ ଭଗବାନ ଆମକୁ ମଧ୍ୟ ସେତିକି ଶକ୍ତି ଦିଅନ୍ତୁ, ଆମେମାନେ ମଧ୍ୟ ପ୍ରକୃତ ଭକ୍ତରେ ଗଣତି ହଉ। ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।